ସାମ୍ବାଦିକ ପ୍ରବୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ମିଡିଆ ପକ୍ଷରୁ ସମୂହ ମହମବତୀ ଶୋଭାଯାତ୍ରା ସହ ନୀରବ ପ୍ରାର୍ଥନା। କରୋନା ଯୋଦ୍ଧା ସାମ୍ବାଦିକ ପ୍ରବୀର ପ୍ରଧାନଙ୍କର ଗତ 3 ଦିନ ତଳେ ଦେହାନ୍ତ ହୋଇଯାଇଛି। ନ୍ୟୁଜ୍ 18ର କ୍ରାଇମ୍ ରିପୋର୍ଟର ପ୍ରବୀର ପ୍ରଧାନ କରୋନାରେ ଆଦିତ୍ୟ କେୟାର ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ତାଙ୍କ ଘର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଜାମୁଡାଳି ଗ୍ରାମରେ। ପ୍ରବୀର ଜଣେ ମେଳାପି, ଭଲ ବ୍ୟବହାର, ଖବର ସଂଗ୍ରହ କରିବାରେ ଜଣେ ଅନନ୍ୟ ସାମ୍ବାଦିକ ଥିଲେ। ତାଙ୍କର ଏହି ଦୁଃଖଦ ମୃତ୍ୟୁ କେବଳ ଅନୁଗୁଳ ଜିଲ୍ଲାରେ ନୁହେଁ, ବରଂ ସାରା ରାଜ୍ୟରେ ଜଣେ ସଚ୍ଚୋଟ ସାମ୍ବାଦିକଙ୍କୁ ହରାଇଲା। ମିଡିଆ ପକ୍ଷରୁ ଭଦ୍ରକ ମିଡିଆ ସଂଗଠନର ସବୁ ସାମ୍ବାଦିକ ଉପସ୍ଥିତ ରହି କଲେକ୍ଟର ଅଫିସରୁ ବାହାରି କଲେଜ ଛକ ପର୍ଯ୍ୟନ୍ତ ଶହୀଦ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହମବତୀ ଜାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।